ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଭବତୀ ନାବାଳିକା। ବାପାଙ୍କ ଅଭିଯୋଗ, ସାବତ ମା ଓ ଗାଁର ଦୁଇ ଜଣ ଯୁବକ ହିଁ ଦାୟୀ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନାଯୋଗ୍ୟ ଯେ 13 ବର୍ଷର ନାବାଳିକା ଝିଅ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳର। ନାବାଳିକାଙ୍କ ମାଙ୍କ ମୃତ୍ୟୁ ପରେ ବାପା ଦ୍ୱିତୀୟ ବିବାହ କରିଛନ୍ତି। ଝିଅ ସାବତ ମା ନିକଟରେ ଘରେ ରହୁଥିଲେ। ଦୀର୍ଘଦିନ ହେବ ବାପା ବାହାରେ ରହି କାମ କରୁଥିଲେ। ଘରକୁ ଆସିବା ପରେ ଝିଅଟି ଗର୍ଭବତୀ ଥିବା ଜାଣିପାରିଥିଲେ ବାପା। ତେବେ ଗର୍ଭବତୀ ନାବାଳିକାଙ୍କ ବାପା ତିହିଡ଼ି ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ଝିଅ ଗର୍ଭବତୀ ହେବା ଘଟଣାରେ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଗାଁର ଦୁଇ ଜଣ ଯୁବକଙ୍କ ସମ୍ପୃକ୍ତି ରହିଛି। ତେବେ ଆସାମୀଙ୍କ ବିରୋଧରେ ତିହିଡ଼ି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଜି ନାବାଳିକା ଝିଅକୁ ଧରି ଶିଶୁ ମଙ୍ଗଳ ଅଫିସରେ ପହଞ୍ଚିବା ପରେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ପରିବାରର କାର୍ଯ୍ୟକର୍ତ୍ତା ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ଝିଅକୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ପରେ ନାବାଳିକା ଝିଅର ପ୍ରସବ ବେଦନା ହେବାରୁ ଝିଅକୁ ମେଡିକାଲକୁ ନେଉଥିବା ସମୟରେ ଗାଡ଼ି ଭିତରେ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଦୁହିଁଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଝିଅର ବାପା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମୋର ପ୍ରଥମ ସ୍ତ୍ରୀ ଦେହାନ୍ତ ପରେ ମୁଁ ସେକେଣ୍ଡ ମ୍ୟାରେଜ୍ କରି ତରାଶୁଣୀ ଗ୍ରାମରେ ଆରତୀ ବଳିକକୁ ବିବାହ କରି ରହିଥିଲି। ମୋର ପ୍ରଥମ ସ୍ତ୍ରୀର ଗୋଟେ ଝିଅ ଥିଲା, ମୁଁ ବି ତା ପାଖରେ ନେଇ ରଖିଥିଲି। ତାର ମୋର ଭଲ ସମ୍ପର୍କ ଥିଲା ବୋଲି ରଖିଥିଲି। ତାର ମୋର ଏଇଠି ଏବେ ବର୍ଷେ ହେଲା ସମ୍ପର୍କ ନାହିଁ। ସମ୍ପର୍କ ଖରାପ ହେତୁ ମୋ ଝିଅଟି ତା ପାଖରେ ରହୁଥିଲା। ମୋ ଝିଅଟି ରହିଲା ଫଳରେ ମୋ ଝିଅ ଦୁଇ ଜଣଙ୍କ ପିଲାଙ୍କ ସହିତ ସମ୍ପର୍କରେ ଅଛି, ଆଜି ଗର୍ଭବତୀ ହୋଇଅଛି। ଏ ବିଷୟରେ ସିଏ ଜାଣିଛି, ସେ ବି ୟାକୁ ଏଥିରେ ସମ୍ପୃକ୍ତ ଅଛି। ମୁଁ ଚାହୁଁଛି ଆସାମୀ ଆରେଷ୍ଟ ହୁଅନ୍ତୁ ଏବଂ ମୋ ଝିଅ ନ୍ୟାୟ ପାଉ। ଆଜ୍ଞା, ତିହିଡ଼ି ଥାନାରେ ଏତଲା ଦେଇଛି। 10 ତାରିଖରୁ ଏତଲା ଦେଲିଣି, ଆଜି ପର୍ଯ୍ୟନ୍ତ କିଛି ବୁଝା ହେଉନି। ଥାନାବାଲାଙ୍କୁ ପଚାରିଲା ବେଳକୁ ଥାନା ସାର୍ କହୁଛନ୍ତି ଯେ ଡେଲିଭରି ହେଇସାରୁ, DNA test ହେବ, ଯାହାର ବାହାରିବ ସିଏ ନେଇଯିବ, ତୁମେ କାହିଁକି ବ୍ୟସ୍ତ ହେଉଛ, କାହିଁକି ଛାନିଆ ହେଉଛ? ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ମାଗିଲା ବେଳକୁ ସେ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବ ମାସେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିନି। ଏଇଭଳି ମୋତେ ସବୁ ପ୍ରବଚନା ଦେଇକରି ଚାଲିଛନ୍ତି। ସାର୍, ମୁଁ ସେ କ'ଣ କରିମି? ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଉ, ଦୋଷୀ ଆରେଷ୍ଟ ହଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।